ଝିଅ ଡିସପ୍ଲେଟାକୁ ପୁରା ଭାଙ୍ଗିଦେଲା। ଏଇଟା ଥୁଆ ହେଇଥିଲା ଏଇଠି, ଫୋପାଡ଼ିକି ପୁରା ଭାଙ୍ଗି ଦେଇଛି।
ମୁଁ ସବୁବେଳେ ସେ ସେଇଠି ବସେ, ମୁଁ ବସେ, କିଛି କରେନି ତ ଟିକେ ବି ସମ୍ଭାଳି ପାରିଲିନି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ସମୟ ବର୍ତ୍ତମାନ 3ଟା ହେଇଛି। ଖାଇ ପିଇ ଦେଇକି ଟିକେ ପିଲାଙ୍କ ସହ ଆସିଥିଲି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ହେଇ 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 ହେଇ, ତୋତେ ଗେଲ କରୁଛି ବେ କୁନି ବାଛୁରୀଟା, ତୋତେ ଗେଲ କରୁଛି, ତୋତେ ଗେଲ କରୁଛି। ଏଠି ସବୁ ପିଲାମାନେ ସବୁ ବସିଛନ୍ତି। ଯେହେତୁ ବର୍ଷା ପାଗ ଆସିଛି, ପୁରା ପବନ ଅଲଗା ପ୍ରକାର ଦଉଛି। ଏଟା କାର ତୋରି? ଧ ଧ ଧ ଧ ଧ ଧ ଧ। ପୋଷା ମାନି ଆଜି ପିଲାଙ୍କ ପାଖରେ ଆସିକି ଲାଗୁଛି ତାକୁ ସବୁବେଳେ। ଆମେ ଛୋଟବେଳେ ସବୁ ଆସନ୍ତି ଗାଈ, ତା ସବୁ ମୁଣ୍ଡକୁ ଆଉଁସି ଦେବୁ, ସେ ନଇଁ ପଡ଼ିବେ। ତ ସବୁ ଆଉଁସ, ଆମ ଗୋମାତା ହେଲା, ଗୋମାତାକୁ ଆଉଁସ। ଆମ ଗୋ ମାତା ନା, ଆଉ ଆଙ୍କୁ ଆମେ ପୂଜା କରୁଛୁ ନା। ହେଡୁଆ ହେଇ, ତୁ କ'ଣ ପାଇଁ 3ଟା ହେଲାଣି ତୁ କୁରକୁରି ଖାଉଛୁ? ଖାଇକି ଟିକେ ରେଷ୍ଟ ନେବୁ ନା, ଏଠି କୁରକୁରି ଖାଉଛୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ବର୍ତ୍ତମାନ ଆମର ଖେଳ ହବ ପତା। ସ୍ୱରାଜ, ଆମେ ଫିଷ୍ଟ କରିବା ଛାଡ଼ଗାରେ। କିଏ କିଏ କରିବା?
ଭିତି, ଆସୁ, ମୁଁ ଆଉ ପିଣ୍ଡୁଆ।
କେତେ କେତେ ଟଙ୍କା ଆଦାୟ କରିବା?
20 20 ଟଙ୍କା।
ହଁ।
20 20।
20 20 ଆଦାୟ କରିବା, ଭାତ ଘରୁ ଆଣିବା।
ହଁ।
ହେଲା, ଆଜି ପାଗଟା କେମିତି କରୁଛି ଦେଖିପାରୁଥିବେ।
ଉପରଟା ଦେଖେଇ ଦେ।
ବର୍ଷା।
ଉପର।
ହଁ, ବର୍ଷା।
ଉପର।
ଆଉ ତୁ ଆଇଁଷ କେବେ ଖାଇଥିଲୁ? ଯେହେତୁ ବର୍ଷା ପାଗ ହେଲାଣି, ସବୁ ଗୋରୁମାନେ ସବୁ ତାଙ୍କର ତାଙ୍କ ସ୍ଥାନକୁ ସବୁ ଫେରିଲେଣି। କେତେ ଗୋରୁ ଦେଖିପାରୁଥିବେ। ବର୍ତ୍ତମାନ ଆମର ଭାଗ ହେଇଗଲା, ମୋର ଏତିକି, ତାର ଅଧା ଭାଗ ହେଇଗଲା। ବର୍ତ୍ତମାନ ଖେଳ ହବ। ଏଇଟା କଣ ମୋ ପଛପଟା ଧରିବ? ଏ ଭାଇ, ଯା ଯା ଯା, ତା ଗୋଡ଼େ ଗୋଡ଼େ ଗୋଡ଼େ, ସେ ଚାଟି ପକଉଛି, ଚାଟି ଚାଟି ପକଉଛି।
ଦେଖାଯାଉଛି ପକା।
ତୁ
ତୁ ପକା ପକା।
ପକା ପକା ଯାଅ, ପକେଇ ଚାଲ।
22।
ଯାହାର ମିଶିବ ସିଏ ଜିତିବ। ୟେସ୍, ମୁଁ ଜିତିଗଲି।
ପକା ପିଣ୍ଟୁ, ପକା।
ଫେରେ ତ ଫେର ଫେଣ୍ଟା ହବ।
ଫେଣ୍ଟା ଆଣି ନାହିଁ।
ସମୟ ବର୍ତ୍ତମାନ 7ଟା ହେଲାଣି। ଝିଅକୁ ଟିକେ ସନ୍ଧ୍ୟାବେଳେ ଜ୍ୱର ହେଇଥିଲା, କମିଗଲାଣି ଆଉ ଉଷୁମ ଉଷୁମ ଲାଗୁଛି। ମାନ୍ଦେଇଥିଲା ସନ୍ଧ୍ୟାବେଳେ, ମାନ୍ଦେଇଥିଲା, ଯାହା ତା ଦେହଟା ଟିକେ ଠିକ୍ ଠାକ୍ ହେଇଗଲା। ଆଉ ସେ ଟିକେ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ହେୟାର ଷ୍ଟାଇଲଟା କେମିତି ଦେଖିପାରୁଥିବ କେମିତି। ଏଥର ଗୋଟେ ଭଲ ଷ୍ଟାଇଲର କଟ୍ କାଟିବା। ଆଉ ସେ ସବୁବେଳେ ଗୋଟେ ସାଙ୍ଗ ଖୋଜୁଛି। ସେ ସକାଳୁ ଯାଇଥିଲା ତା କୁନି ଝିଅ ପାଖରେ ଟିକେ ସାଙ୍ଗ ହେଇକି ଆଇଲା, ଫେର କହୁଛି ଯିବ। ଖାଲି ସାଙ୍ଗ ଗୋଟେ ଖୋଜୁଛି, ଖାଲି ସାଙ୍ଗ ଗୋଟେ ଖୋଜୁଛି। ପବୁନ ସାଙ୍ଗ ହବନି, ସେ ବଡ଼ ହେଇଗଲାଣି, ବଡ଼ ହେଇଗଲାଣି, ତା ସାଙ୍ଗ ହବନି। ସବୁ କୁନି ସାଙ୍ଗ ଖୋଜୁଛି, ଖାଲି କୁନି ସାଙ୍ଗ ହବ। ଝିଅ, କୁନି ସାଙ୍ଗ ହବ ତମ? ଆଁ, ମୋ ସାଙ୍ଗ ହବନି? ଆଁ, ହବନି। ଆଉ ବର୍ଷା ତ କମିଗଲାଣି ବୋଧେ, ଆଉ ହବନି। ଆଉ ପବନ କ'ଣ କହିବ? ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା କରିବ ଗୋଟେ ପିଲା, ଆଉ ସୋଲ ଅଣ୍ଡାଳୁଛି, କହୁଛି, "ଦାଦା, ତମର ସୋଲ ଅଛି କି?" ଆଗରୁ ମନେ ଅଛି, ଯେତେବେଳେ ଛୋଟ ହେଇଥିଲୁ ଡଙ୍ଗା ସେତେବେଳେ ଆମେ କ'ଣ କରୁ? କଦଳୀରେ ଡଙ୍ଗା କରୁ ଆଉ ସୋଲରେ କରୁ, ବିଭିନ୍ନ ଭେରାଇଟିର ଡଙ୍ଗା କରୁ। ଆମ ରମେଶ ଭାଇ ଥିଲା, ମାନେ ସବୁ ପ୍ରକାର ସେ ଷ୍ଟାଇଲିଶ ଡଙ୍ଗା କରିପାରିବ, ହାତରେ ବିଭିନ୍ନ ଭେରାଇଟିର ସବୁ ଡଙ୍ଗା କରିପାରିବ। ସେ ଆରଥରକ ଯାଇଥିଲୁ ତାର ମୋର ଭସା ପାଇଁ, ସେ ତ ଏଥରକ ଯାର ଗାର ଅଛି, ଦେଖିବା କେଉଁମାନଙ୍କ ସହ ଡଙ୍ଗା ଭସେଇବା। ଏଥରକ ବହୁତ ମଜାମସ୍ତି ହେବ। ଆଉ ବହୁତ ବର୍ଷ ହେଲା ଡଙ୍ଗା ଭସାଏ, କିନ୍ତୁ ଲେଟ୍ରେ ଭସାଏ। ଏ ବର୍ଷ ଟିକେ 4ଟାରୁ ଉଠିକି ଟିକେ ଡଙ୍ଗା ଫଙ୍ଗା ଭସେଇକି ଟିକେ ଭିଡ଼ିଓ କରିବା। ଆଉ ସବୁବେଳେ ଆପଣମାନେ ତ ଜାଣିଛନ୍ତି, ଗାଁରେ ପ୍ରାୟ 10-15 ଦିନରେ ଦୁଇ ଚାରି ଥର ପର୍ବପର୍ବାଣୀ, ଭୋଜି ଭାତ ସବୁ କାମ ଲାଗି ରହିଛି। ଆଉ ମୋର କାମ ହେଉଛି ଗାଁରେ ଯେକୌଣସି ଦୈନନ୍ଦିନ ଜୀବନରେ ଯାହା ସବୁ ହେଉଛି ଆପଣମାନଙ୍କୁ ଦେଖେଇବାର ମୋର ହେଉଛି ମୂଳ ଲକ୍ଷ୍ୟ। ଝିଅ ଡିସପ୍ଲେଟାକୁ ପୁରା ଭାଙ୍ଗିଦେଲା। ଏଇଟା ଥୁଆ ହେଇଥିଲା ଏଇଠି, ଫୋପାଡ଼ିକି ପୁରା ଭାଙ୍ଗି ଦେଇଛି। ଗୋଟେ ତ ସହଜରେ ଖରାପ, ଫେର ଏଟାକୁ ଖରାପ କରିଦେଲା। ଏତେ ଦୁଷ୍ଟ ହେଉଛି। ଏମିତି ଧରିଲା ହାତରେ, ସିଧା ଫୋପାଡ଼ି ଦେ ହେଲା। ଅନଉ ଅନଉ ଭାଙ୍ଗିକି ପୁରା ଚୁରମାର କରିଦେଲା। ଗୋଟିଏ ତ ସହଜରେ ଆମର ଖରାପ ହେଇଛି, ଫେର ଆଉ ଗୋଟେ ଖରାପ କରିଦେଲା। ଜମା କାହା କଥା ମାନୁନି। କ'ଣ କରାଯିବ ମୁଁ ଜାଣିପାରୁନି। ପବନ ତା ମା କହନି ଗୋଟେ ବାଡ଼ି ନେଇକି ଆସିବ, ବାଡ଼ା ଖାଇବ। ତା କହିଦେ, ସବୁ ଖରାପ କରିଦେଲା ଗୋଟେ ବାଡ଼େଇକି। କ'ଣ କରିଛି?
ଏଇଟା ପୁଣି କଣ ହବ?
ଆଉ ବାଡ଼େଇ ଦେଲା, ଫୋପାଡ଼ି ଦେଲା, ଏଇଟା ଫୋପାଡ଼ି ଦେଲା।
ଗୋଟେ ଖରାପ ହେଇକି ପଡିଛି, ସେଟା ପୁଣି।
ଦେଖୁନୁ, ଏଇଟା ସିଏ ଫୋପାଡ଼ିକି ଖରାପ କରିଦେଲା ପୁରା। ଆଉ ସିଏ କଥା ମାନେ ଏଇଟାକୁ ଧଇଲା ବା, ଏଇଟା ଏମିତି ଥୁଆ ହେଇଥିଲା, ଧଇଲା, ଏମିତି ଫୋପାଡ଼ି ଦେଲା। ଆଉ କିଛି କାମ କରୁନି। କ'ଣ କରିବା?
ଗୋଟେ ଖରାପ ହେଇକି ପଡିଛି, ପୁଣି ଏଟା ଏମିତି।
ମୁଁ ମୋର ଏଇ ମେନ୍ଥୋ ପ୍ଲସଟା ମାରିକି ବସିଛି।
ମୁଁ ସବୁବେଳେ ସେ ସେଇଠି ବସେ, ମୁଁ ବସେ, ସେ କିଛି କରେନି ତ ଟିକେ ବି ସମ୍ଭାଳି ପାରିଲେନି।
ମୁଁ କ'ଣ ଦେଖିଛି?
ଏଇଟା ଡିସପ୍ଲେ। ରୁହ ରୁହ, କି କଥା! ମୁଁ ତାକୁ ସତରେ ଭାବିଦେଲି।
ଆକୁ ଭାଙ୍ଗି ଦେଇଛି ବା।
ବାପରେ। ସିଏ ପ୍ରଭୁ ଯେମିତି କହିଲେ, ମୁଁ ଭାବିଲି ସତରେ ଭାଙ୍ଗି ଦେଇଛି କି କଣ।
ଆମେ ପ୍ରଭୁ ତାକୁ କ'ଣ ସତରେ କହିଦେଲୁ?
ନା, ଏଇଟା ବି ଯେମିତି ଦେଖାଯାଉଥିଲା, ମୁଁ ଭାବିଲି ସତରେ ବୋଧେ ଏମିତି ଭାଙ୍ଗି ଦେଇଛି କି କଣ। କଲର ବି ସେ ଚେଞ୍ଜ ହଉନଥିଲା, ସେମିତି ଥିଲା। ସେ ମୁଁ ଭାବିଲି ଗୋଟେ ଖରାପ ହେଇକି ପଡ଼ିଛି, ପୁଣି ଏଟା ଯଦି ଖରାପ ହେଇଗଲା, ଗଲା ଏବେ।
ଆଉ ତାର ଝିଅ ତାର ବସିକି ଯାଜପୁର ଟାଉନ କାଳୀ ପୂଜା ସବୁ ଦେଖୁଛି। ପିଲା ବସିକି ଏଠି ସବୁ ଦେଖୁଛି। ଆଉ ତୋତେ ଆଉ ଯିବାକୁ ପଡ଼ିବନି, ଏଇଠି ସବୁ ଦେଖିଦେ। ସମୟ ବର୍ତ୍ତମାନ 10ଟା ହେଇଗଲାଣି। ଭୋକ ଗଲାଣି, ଟିକେ ପଖାଳ ଆଜି ଖାଇବି। ମୁଣ୍ଡଟା ଟିକେ ବିନ୍ଧୁଛି, ଆଉ ଟିକେ ମୁଣ୍ଡ ପ୍ରୋବ୍ଲେମ୍ ରହୁଛି, ମାନେ କ'ଣ ବିନ୍ଧା ବିନ୍ଧି ଟିକେ ବେଶୀ ହେଉଛି। ଅଟା ବେଲିକି ମ୍ୟାଡ଼ାମ୍ ଆସିଛନ୍ତି, ଦେଖେନି ମୁହଁଟା। ଅଟା ଫଟା ସବୁ ଖାଇକି ଯାଇଛନ୍ତି। ସେ କ'ଣ ଭାରି ଏତେ ଦୁଷ୍ଟ, କୁହନା କୁହନା, ଏତେ ଦୁଷ୍ଟ ହେଉଛି ଯେ। ଆଉ କାଲି ଆମେ ଯିବୁ ଯାଜପୁର ରୋଡ଼ କାଳୀ ପୂଜା ଭସାଣି ଦେଖିବି ଫାର୍ଷ୍ଟ ଟାଇମ୍ ପାଇଁ। ତ ଆଜିର ଡିନର ହେଉଛି ପଖାଳ ଭାତ, ଆଳୁ ଝୋଳ, ରସୁଣ ମିକ୍ସଚର ପାଣି କରିକି ପୁରା ଅଲଗା ପ୍ରକାର ହେଇଛି, ଖାଇଦେବା। ତୋରାଣି ଟିକେ ପିଇଦେବା। ପୁରା ରିଲାକ୍ସ ଲାଗୁଛି। 2 ବର୍ଷ ପୂର୍ବର କଥା କହୁଛି, ଯେତେବେଳେ ଦୋକାନ ଖୋଲିନଥିଲି, ସେତେବେଳେ ପ୍ରାୟ ରେଗୁଲାର ସକାଳୁ ମାନେ 10ଟାରେ ମୋର ପଖାଳ ବରାବର ଖିଆ ହୁଏ। ଦୋକାନ ଖୋଲିଲା ଦିନଠାରୁ ଘରେ ରହୁଛି, ଖାଇବା ପିଇବା ଠିକ୍ଠାକ୍ ହେଉଛି, କିନ୍ତୁ ପଖାଳ ଛାଡ଼ି ଦେଇଛି। ପଖାଳ ଖିଆ ଯେତେବେଳେ ରେଗୁଲାର ଚାଲିଥିଲା, ଦେହଟା ଠିକ୍ଠାକ୍ ଥିଲା। ଆଉ ପଖାଳ ଭାବୁଛି ଖାଇବାଟା ଷ୍ଟାର୍ଟ କରିବା। କେତେ ସୁନ୍ଦର ଦେଖାଯାଉଛି, ଆଉ ଝୋଳଟା ଭାରି ବଢ଼ିଆ ଲାଗୁଛି। ଝୋଳ ଟିକେ ମିକ୍ସଚର୍ ପକେଇଦେଲେ ତା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ।